ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଭୁବନେଶ୍ୱର ଉପକଣ୍ଠ, ଯେଉଁଠିକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଇଆର୍ସି ହାଇସ୍କୁଲ, ଯେଉଁଠିକି ପିଏମ୍ଶ୍ରୀ ଉତ୍ସବ ହେଉଛି, ଯାହା ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି ପିଏମ୍ଶ୍ରୀ ଉତ୍ସବ। ମୋ ପିଲାମାନଙ୍କର ଐକ୍ୟ ବୃଦ୍ଧି ଏବଂ ତାଙ୍କର ଯେଉଁ ଗଠନମୂଳକ ଶିକ୍ଷାର ବୃଦ୍ଧି ପାଇଁ ଆଜି ଭୁବନେଶ୍ୱର ଉପକଣ୍ଠରେ ଆଜି ଯେଉଁ ପିଏମ୍ଶ୍ରୀ ଉତ୍ସବ ହେଉଛି, ତାହା ପିଲାମାନଙ୍କର ବହୁତ ଉପକୃତ ହେବ। ମୁଁ ଆପଣଙ୍କୁ ଦେଖାଉଛି ସେ ଆଇଆର୍ସି ହାଇସ୍କୁଲର ପିଏମ୍ଶ୍ରୀ ଉତ୍ସବ।
ମୁଁ ଆମ ବିଦ୍ୟା ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିବି ତାକୁ ଉତ୍ତରୀୟ ପ୍ରଦାନ ସେ ଗୋଟେ man of knowledge, man of academics। ସେ ବର୍ତ୍ତମାନ ଓଡ଼ିଶା ବିଜ୍ଞାନ ଏକାଡେମୀ ଭୁବନେଶ୍ୱରର ସମ୍ପାଦକ ଭାବରେ କାମ। ହ୍ୟାଲୋ, thank you. ମୁଖ୍ୟ ଶିକ୍ଷା ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରଫେସର ଇନ୍ ମ୍ୟାଥମେଟିକ୍ସ ଓୟୁଟିଆର, ଆମର ଭୁବନେଶ୍ୱର ଅଛି ଓୟୁଟିଆର। ବ୍ଲକର ସମସ୍ତ ଶୈକ୍ଷିକ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ। ଏସ୍ଏମ୍ସି ଚେୟାରମ୍ୟାନ ମ୍ୟାଡ଼ାମ ସବୁବେଳେ ଛିଡ଼ା ହେଇଛନ୍ତି, ଗାଇଡ୍ କରୁଛନ୍ତି ଏବଂ ନେତୃତ୍ୱରେ ଆମେ ସୁନ୍ଦର ଭାବରେ ଏଭଳି ଭାବରେ ଗୋଟେ ପ୍ରଥମ ପିଏମଶ୍ରୀ ଉତ୍ସବ ଆଶୀର୍ବାଦ ଦିଏ ନାହିଁ। ତେଣୁ ଆମର ସେଇ ଯୋଉ ସ୍ୱପ୍ନ ଏବଂ ସଫଳତା, ଏହାକୁ ସାକାର କରିବା ପାଇଁ ଆମେ ଯୋଉ ବରେଣ୍ୟ ଅତିଥିମାନଙ୍କୁ ପାଇଛେ, ସେମାନଙ୍କର କଥା ଶୁଣିବା। ମୁଁ ବର୍ତ୍ତମାନ ମଞ୍ଚକୁ ପରିଚାଳନା କରିବା ପାଇଁ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତାଙ୍କ ସଭାପତିତ୍ୱରେ ମଞ୍ଚଟି ଆଗକୁ ବଢୁ, ମୁଁ ଏହି ଅନୁରୋଧ ସହିତ ବହୁତ ହେଉଛି।
ସେ ମଞ୍ଚାସୀନ
ମ୍ୟାଡ଼ାମଙ୍କର ଆଗମନ ଘଟିଛି। ମୁଁ ବହୁତ ବହୁତ ଖୁସି ଏବଂ ସ୍ୱାଗତ ତାଙ୍କୁ, ପ୍ରଣାମ ମଧ୍ୟ।
ଶ୍ରୀ ଗୁରୁଭ୍ୟୋ ନମଃ। ହରିଃ ଓମ୍। ଗଣାନାଂ ତ୍ୱା ଗଣପତିଗୁଁ ହବାମହେ, କବିଂ କବୀନାଂ ଉପମଶ୍ରବସ୍ତମम्। ଜ୍ୟେଷ୍ଠରାଜं ବ୍ରହ୍ମଣାं ହିରଣ୍ୟାୟ ନମଃ। ସୁବର୍ଣ୍ଣଲିଙ୍ଗାୟ ନମଃ। ଦିବ୍ୟାୟ ନମଃ। ଦିବ୍ୟଲିଙ୍ଗାୟ ନମଃ। ଭବାୟ ନମଃ। ଅତିଥି ସ୍ୱାଗତଂ ସ୍ୱାଗତଂ ସ୍ୱାଗତଂ, ଅତିଥି ସ୍ୱାଗତଂ। ମହାମାନ୍ୟ ହେ ବରେଣ୍ୟ, ତୁମେ ହିଁ ମହାନ। ମହାମାନ୍ୟ ହେ।
ତାଙ୍କ ମନରେ ଯେଉଁ ସ୍ୱପ୍ନ ଅଛି, ଯେଉଁ ଭିଜନ ଅଛି, ତାହା କେମିତି ସଫଳ ହେଇପାରିବ, ତାର ବେଷ୍ଟ ଫିଲ୍ଡ ହେଉଛି ସ୍କୁଲ। ସ୍କୁଲରେ ପିଲାମାନେ ହିଁ ଥାଆନ୍ତି। ସ୍କୁଲରେ ଯେଉଁ ସମ୍ବଳ ଥାଏ, ସେଇ ସମ୍ବଳ, ସେଇ ମାନବ ସମ୍ବଳ ହିଁ ଦେଶ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରିଥାଏ। ଏଇ ପିଲାମାନଙ୍କୁ ନେଇ ଆମେ ଭିଜନ ଓଡ଼ିଶା 2036 ଓ ଭିଜନ ଓଡ଼ିଶା, ଭିଜନ ଭାରତ, ବିକଶିତ ଭାରତ 2047କୁ ଆମେ ସାକାର କରିପାରିବା। ତ ସେଥିପାଇଁ ଏ ପିଏମଶ୍ରୀ ସ୍କୁଲ ମାଧ୍ୟମରେ ତ ଆମେ ପିଲାମାନଙ୍କ ଭିତରେ ସେଇଭଳି କିଛି ଗୋଟେ ଟ୍ୟାଲେଣ୍ଟକୁ ଆମେ ଇନକଲକେଟ୍ କରିବା, ଯାହାକି ଏଇ ପିଲାମାନେ ଆଗାମୀ ଦିନରେ ଭାରତବର୍ଷକୁ ଗଢ଼ିବେ। ତ କଥା ହେଉଛି, ଆମେ ଯେଉଁ ଧାରାବାହିକ ଭାବରେ ବା ଟ୍ରାଡିସନାଲ ଭାବରେ ଯେଉଁ ପାଠ ପଢୁଥିଲେ, ସେ ସବୁ ଥିଲା ଗୋଟେ ସ୍କୁଲ ଭିତରେ ସୀମିତ, ଗୋଟେ କ୍ଲାସରୁମ୍ ଭିତରେ ସୀମିତ। କେବଳ ଆମେ ଗୋଟେ କରିକୁଲାର ବା ପାଠ୍ୟକ୍ରମ ଉପରେ ଫୋକସ୍ କରୁଥିଲେ। ତେବେ ବର୍ତ୍ତମାନ ଆଜି ଆମେ ସମସ୍ତେ ଏକବିଂଶ ଶତାବ୍ଦୀରେ ପହଞ୍ଚିଲେଣି, 2026 ମସିହାରେ ପହଞ୍ଚିଲେଣି। ତ ଆମେ ସେଇ ଯେଉଁ ପ୍ରଚଳିତ ପାଠ୍ୟକ୍ରମ ଭିତରେ ଆମେ ରହିବା ଯଦି, ତେବେ ଆମ ସ୍ୱପ୍ନକୁ ପୂରଣ କରିପାରିବା ନାହିଁ। ତ ସେଥିପାଇଁ ପାଠ୍ୟକ୍ରମ ସହିତ, ସମସ୍ତ ସହପାଠ୍ୟକ୍ରମ ସହିତ ଏବଂ ପିଲାମାନଙ୍କ ଭିତରେ ସ୍କିଲ୍ ଏଜୁକେସନ ରହିବା ଦରକାର।
ଦେଖିଛୁ, ଏ ସ୍କୁଲ ଛୁଆରୁ ବଡ଼ ହବା ଏବଂ ତୁମମାନଙ୍କ ଛୁଆରୁ ବଡ଼ ହବା ଆମେ ଦେଖିଛୁ। କିଚିରି ମିଚିରି ଶବ୍ଦରେ ପୁରା ଫାଟୁଛି ଏ ପଡ଼ିଆ। ମୁଁ ଆଶା କରୁଛି ପିଲାମାନେ କ'ଣ ଭଲ ଭବିଷ୍ୟତ ନେଇକି ଯାଆନ୍ତୁ। ସାର୍ଙ୍କଠୁ ତମମାନଙ୍କ ଏ କାର୍ଯ୍ୟକ୍ରମ ବାବଦରେ ବିଶେଷ ଭାବରେ କ'ଣ କ'ଣ ପ୍ରୟୋଜନ ଅଛି ସରକାରଙ୍କର ମୁଁ ସବୁ ଶୁଣୁଥିଲି। ଆସନ୍ତାକାଲି ବି ତମମାନଙ୍କ ପାଇଁ ବହୁତ କାର୍ଯ୍ୟକ୍ରମ ରହିଛି। ତମମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ସରକାରଙ୍କର ଏ ପ୍ରଚେଷ୍ଟାକୁ ମୁଁ ସାଧୁବାଦ କରୁଛି।
ଗୁରୁମାନେ କ'ଣ କାହା ସାଙ୍ଗରେ ପଢ଼ଉଛନ୍ତି, ତାକୁ ଯଦି ଶୁଣିବ ମନ ଦେଇକିରି, ସେଇଟା 50% ଶିକ୍ଷା ହେଇଯିବ, ଶିକ୍ଷା ପାଇଯିବ। ତେଣୁ ତମକୁ ନେଇ ଆମ ରାଜ୍ୟ ଆଗକୁ ଯିବ, ଦେଶ ଗଠିତ ହେବ। ଏ ବହୁ ପୁରାତନ ମନୀଷୀମାନେ ଶିକ୍ଷା ବିଭାଗରେ ଶିକ୍ଷିତ ଥିଲେ, ମହାଯୋଗୀ ଥିଲେ ଶ୍ରୀ ଅରବିନ୍ଦ କୁହ, ବହୁତ ଲୋକ। କିନ୍ତୁ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ହେବା, ଭଲ ପାଠ ପଢ଼ିବା, ଭଲ ମଣିଷଟି ହେବା। ଭଲ ଛାତ୍ର ବା ମଣିଷ ହେବା ଏତେ ସହଜକର କଥା ନୁହେଁ। କିନ୍ତୁ ସତ କହିବା ସହଜ ନୁହେଁ। ଗାନ୍ଧିଜୀଙ୍କର ଯେଉଁ କାନ ଆଖି ପାଟି ବନ୍ଦ କରିଥିଲେ, ତାକୁ ଦେଖି ତୁମେ ସ୍ମରଣ କରିପାରିବ ସେ କାହିଁକି ଏଇଟା କରୁଥିଲେ।
ଜଣେ ସୁଦକ୍ଷ ଶିକ୍ଷା ଅଧିକାରୀ, ତାଙ୍କୁ ଏ ମଞ୍ଚରେ ଆମେ ନେତୃତ୍ୱ ଆମ ପିଲାମାନଙ୍କ କର୍ପୋରେଟ କରିବା। ପିଲାମାନେ କରତାଳିରେ କାର୍ପଣ୍ୟ ହେବା ନାହିଁ, ଡୋମିନେଟ ନାହିଁ ପିଲାଙ୍କୁ।
କୁହାଯାଏ, ପିଲାମାନେ ବଞ୍ଚି ରହିବାର ସର୍ବନିମ୍ନ ମୌଳିକ ଆବଶ୍ୟକତା ଠାରୁ ଶିକ୍ଷା ହେଉଛି ଅନ୍ୟତମ। ଯେଉଁ ଦେଶ ନାଗରିକ ଯେତେ ଶିକ୍ଷିତ, ସେ ଦେଶ ସେତେ ବିକଶିତ। ତେଣୁ ବିକାଶ ପର୍ବରେ ଆମେ ସାମିଲ ହୋଇଛେ। 2020-21 ଆମର ଯେଉଁ ମହାମାରୀ କରୋନା ପରଠାରୁ ଆମେ ଆଶା କରିନଥିଲେ ଆମେ ଏଇଠି ପହଞ୍ଚିବା ବୋଲି। ଯାହା ଆମ ସମସ୍ତଙ୍କର ନିରନ୍ତର ଉଦ୍ୟମ, ସରକାରଙ୍କର ଚେଷ୍ଟା ଯୋଗୁଁ ଆମେ ସବୁ ବିଭାଗରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛେ। ବିଶେଷ କରି ବର୍ତ୍ତମାନ ସମୟରେ ଆମ ଲକ୍ଷ୍ୟ ରହିଛି ବିକଶିତ ଓଡ଼ିଶା, ବିକଶିତ ଭାରତ।
ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବ, ଗୁରୁଙ୍କୁ ଅସମ୍ମାନ କରିବନି। ଆଉ ଗୁରୁଙ୍କର ଗାଳି ମାଡ଼ ପିଲେ, କାରଣ ଯେତେବେଳେ ବି ଆମକୁ ଗୁରୁ ବା ଗୁରୁଜନ ମାନେ ଶାସନ କରନ୍ତି, ଆମକୁ ଭଲ କରିବା ପାଇଁ ଶାସନ କରନ୍ତି। ଆମେ କେମିତି ସୁନ୍ଦର ପିଲାଟେ ହେବା, ସୁନ୍ଦର
ଗଣିତ ବିଷୟରେ କିଛି ଜାଣିଛ ପିଲେ? ତ ଗଣିତ ବିଷୟରେ କହିବି, ପ୍ରାୟ ସବୁ ପିଲା ଗଣିତକୁ ଡରନ୍ତି। ମୋର ବର୍ତ୍ତମାନ ଗୋଟିଏ ପ୍ରଶ୍ନ, କେତେ ଜଣ ପିଲା ଗଣିତକୁ ଭଲ ପାଅ, ହାତ ଉଠାଅ। ଦେଖ ପିଲେ, କେତେ
ନିଜର ପରିପ୍ରକାଶ କରିବା କ୍ଷମତା ହେଉଛି ଗୋଟେ ମୁଖ୍ୟ କଳା, ଯାହାକୁ ଆମେ ଶିଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଲା ଆମେ ତାକୁ ଉପସ୍ଥାପନା କରିବା। ଗୋଟିଏ ପାରା ବା ତିନୋଟି ପାରା ତମେ 3 ଦିନରେ ଅଲଗା ଅଲଗା ଲେଖିଛ, ସେ ତିନୋଟି ପାରାକୁ କେମିତି ଆମେ ଯୋଡ଼ିବା, କ'ଣ ଲେଖିଲେ ସେ ତିନୋଟି ପାରା ଯୋଡ଼ି ହେଇଯିବ, ଗୋଟେ ପ୍ରବନ୍ଧ ହେଇଯିବ, ସେ ଆଉ ଗୋଟିଏ କଳା, ବୁଝିହେଲା? ତ ଏମିତି ସେ ସବୁ ଜିନିଷର ଅଭ୍ୟାସ କରିବା ନିହାତି ଦରକାର। ସାର୍ ମାନେ ତମକୁ କିଛି ହୋମୱାର୍କ ଦିଅନ୍ତୁ ବା ନ ଦିଅନ୍ତୁ, ତମକୁ ସମସ୍ତଙ୍କୁ ଲେଖିବାକୁ ପଡ଼ିବ।
ସେଇ ବରେଣ୍ୟ ବିଶିଷ୍ଟ ସମ୍ମାନୀୟ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଯାଉଛି।
ଆମ ଗହଣରେ ଆଜି ଉପସ୍ଥିତ ଥିଲେ ମୁଖ୍ୟ ଅତିଥି, ବିଶିଷ୍ଟ ଅତିଥି, ମୁଖ୍ୟ ବକ୍ତା, ଚେୟାରମ୍ୟାନ୍ ତଥା senior BO, HM, guest of honour, SMC ମେମ୍ବରମାନେ।
ସାର୍, ଆମର ଏଇଟା ଇନ୍ସପାୟାରିଂ ଓଡ଼ିଶାର ଗୋଟେ ସେକ୍ସନ, ପାଞ୍ଚଟା ସେକ୍ସନ ଅଛି, ଗୋଟେ ସେକ୍ସନ ମାନେ ରୋବୋଟ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରୁଛି। ଆରେ ବା, ତ ଏଇଟା ପିଲାମାନଙ୍କର କୋଉଠି କାଟିବେ? ଏପଟୁ କାଟିବେ? ତାଳି ତାଳି। ସାର୍, ଆମର 3D printer. ମାନେ ନିଜେ ପିଲାମାନେ ସବୁ ଲେଖିଛନ୍ତି।
ନମସ୍କାର, ମୁଁ ଶ୍ରେୟା ସମ୍ପର୍ଣ୍ଣା ଦାସ। ଆମ PMC government high school IRC ଭିଲେଜରେ ପ୍ରଥମ ଥର ପାଇଁ PMC ଉତ୍ସବ ପାଳନ ହେଉଛି। ଏହି ଉତ୍ସବଟି ଆମ ପିଲାମାନଙ୍କର ନୈତିକ, ବୌଦ୍ଧିକ ଏବଂ ଶିକ୍ଷାଗତ ତାଙ୍କୁ ସହାୟତା କରିବା ପାଇଁ ଏହି ଉତ୍ସବଟି ପାଳନ କରାଯାଉଛି। ଏହି ଉତ୍ସବରେ ଆମେ ଆକାଂକ୍ଷୀ ପାଠ୍ୟକ୍ରମ, କ୍ରୀଡ଼ାଙ୍ଗନା, ଜିଜ୍ଞାସା ଏବଂ ଛାୟା ପାର୍ଲାମେଣ୍ଟ ଭଳି ଅନେକ ଦୃଶ୍ୟ ଦେଖିବାକୁ ମିଳୁଛି। ଏଥିରେ ପିଲାମାନଙ୍କୁ ଶିଖିବାକୁ ମଧ୍ୟ ମିଳିବ ଏବଂ ସେମାନେ ଅଧିକ ଶିଖି ବି ପାରିବେ, ଯାହାଦ୍ୱାରା କି ସେମାନେ ନିଜ ନିଜ ଯେଉଁ ଆଗକୁ ଯାଉଥିବା କାମରେ କାମ ଲଗାଇ ପାରିବେ। ଧନ୍ୟବାଦ।
ଆଜି ମୁଁ IRC ଭିଲେଜର PMC ସ୍କୁଲକୁ ଆସିଥିଲି। ବହୁତ ସୁନ୍ଦର ପ୍ରୋଗ୍ରାମ ଥିଲା। ଏଇଟା ବର୍ତ୍ତମାନ ସରକାର ବହୁତ ସୁନ୍ଦର ଇନିସିଏଟିଭ୍। ପିଲାଙ୍କୁ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହା ବହୁତ ପ୍ରୋତ୍ସାହନ କରିବ, ସାହାଯ୍ୟ କରିବ।
ସାହାଯ୍ୟ
ଆଜି ପ୍ରୋଗ୍ରାମ ମୋତେ ଅତି ସୁନ୍ଦର ଲାଗିଲା। ଆଉ ପିଲାଙ୍କୁ ମୁଁ ଗଣିତ ବିଷୟରେ କିଛି କହିଲି। ଗଣିତକୁ ଅତି ସରଳ କରାଯାଇପାରିବ, କିନ୍ତୁ ପିଲାବେଳୁ ପିଲାଙ୍କ ଭିତରେ ବାପା ମା ହୁଅନ୍ତୁ ବା ଶିକ୍ଷକ ହୁଅନ୍ତୁ, ଗଣିତ ଅତି କଠିନ ସବଜେକ୍ଟ ବୋଲି କହିବା ଦ୍ୱାରା ପିଲାଙ୍କ ଭିତରେ ସେଇଟା ଗୋଟେ ଇନପୁଟ୍ ହେଉଛି ବା ଇନବିଲ୍ଟ ହେଉଛି, ଯାହାଦ୍ୱାରା କି ପିଲାମାନେ ଗଣିତକୁ ସବୁବେଳେ ବହୁତ ଡିଫିକଲ୍ଟ ବୋଲି ଭାବୁଛନ୍ତି।
ମାନସିକତା ଟିକେ ପ୍ରୋବ୍ଲେମ୍ ହେଉଛି,
କିନ୍ତୁ ପ୍ରକୃତରେ ଗଣିତ ଡିଫିକଲ୍ଟ ନୁହେଁ। ଗଣିତ କେବଳ 10ଟି ଡିନୋମିନେସନ୍ ଆଉ 4ଟି ଅପରେସନରେ ତିଆରି, ଯାହାଦ୍ୱାରା କି ଗଣିତ ଅତି ସରଳ ହୋଇପାରିବ। ସେଇଥିପାଇଁ ମୋର ସବୁବେଳେ ଗୋଟିଏ ପ୍ରଚେଷ୍ଟା ରୁହେ ଯେ ଗଣିତକୁ କେମିତି ସରଳ ଭାବରେ ପିଲାଙ୍କୁ ବୁଝେଇ ହେବ। ତ ପ୍ରତ୍ୟେକ ସ୍କୁଲ ବି ମୁଁ ଯାଏ, ସେମିନାର ୱାର୍କସପ୍ ବି ନିଏ। ଆଜି ଏଇ ଯେଉଁ ଇନିସିଏଟିଭ୍ଟା PM Shri IRC ଭିଲେଜର PM Shri school ବହୁତ ସୁନ୍ଦର। ଆଉ ଆଶା କରୁଛି ୟା ଉପରେ ସରକାର ଓ ଯେତେ ଶିକ୍ଷାବିତ୍ ଅଛନ୍ତି ବା ଶିକ୍ଷକ ଅଛନ୍ତି ତା ଉପରେ କିଛି କାମ କରନ୍ତୁ, ଆଉ ପିଲାଙ୍କ ମନ ଭିତରୁ ଗଣିତର ଡର ସମ୍ପୂର୍ଣ୍ଣ ରୂପେ କେମିତି ବାହାର କରିବ ସେଇ ବିଷୟରେ ଚେଷ୍ଟା କରନ୍ତୁ। ଆଉ ମୁଁ ସବୁବେଳେ ସେଇଥିପାଇଁ ସହଯୋଗ କରିବା ପାଇଁ ପ୍ରସ୍ତୁତ।
ଯାହାକି IRC ହାଇସ୍କୁଲରେ PMC ଉତ୍ସବ ପାଳନ କରିଛି। ପିଲାମାନଙ୍କର ନୈତିକ ଏବଂ ବୌଦ୍ଧିକ, ଯାହାକି ଗୋଟେ ପିଲା ବାହାରିଲେ ତାର ସବୁ ପ୍ରକାର ଶିକ୍ଷାର ଅଭିବୃଦ୍ଧି ହେଇଥିବ। ଯାହା ବାସୁ ଭାଇ ଆମର କମିଟି ମେମ୍ବର ଅଛନ୍ତି, ଟିକେ ପଚାରି ବୁଝିବା। ଭାଇ ନମସ୍କାର, କେମିତି ଆଜି PM ଉତ୍ସବ ପାଳନ କଲେ?
ବହୁତ ବଢ଼ିଆ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସରକାରୀ ଉଚ୍ଚ ବିଦ୍ୟାଳୟ IRC village ସ୍କୁଲର। ଆଜି ସେଇ ଯେଉଁ ଉତ୍ସବ ପାଳନ କରାଯାଇଛି PMC ଉତ୍ସବ, ଏଥିରେ ବହୁତ ବରେଣ୍ୟ ଅତିଥିମାନେ ସବୁ ଆସିଥିଲେ ଆଉ ସୁନ୍ଦର ସୁନ୍ଦର ବକ୍ତବ୍ୟ।
ଏହି ଉତ୍ସବ ପିଲାମାନଙ୍କର ଅଭିବୃଦ୍ଧି ପାଇଁ ସାହାଯ୍ୟ କରିବ?
ନିଶ୍ଚିନ୍ତ। ଆଉ ବରେଣ୍ୟ ଅତିଥିମାନଙ୍କର ବକ୍ତବ୍ୟ ବହୁତ ସୁନ୍ଦର ବାର୍ତ୍ତା ଥିଲା। ଆଉ ଏହି ଉତ୍ସବରେ ପିଲାମାନେ ନିଶ୍ଚିତ ଆଗକୁ ଯିବେ।
ଆଗକୁ ଯିବେ। ଆଉ ଜଣେ ଭାଇ ଆମର ଅଛନ୍ତି। ଭାଇ, କେମିତି ଲାଗିଲା ଆପଣଙ୍କୁ ଏ ଉତ୍ସବ?
ଏ ଉତ୍ସବ ବହୁତ ଭଲ ଲାଗିଲା। ଏ ଉତ୍ସବରେ ପିଲାମାନେ ବହୁତ ଶିକ୍ଷା ଗ୍ରହଣ କଲେ। ଏହି ଶିକ୍ଷାରୁ ସେମାନେ ବହୁତ ଆଗକୁ ଆଗକୁ
ଆଉ ଆଜି ପିଲାମାନଙ୍କର PMC ଉତ୍ସବ ପାଳନ ହେଉଛି ପ୍ରଥମ ଥର, ସେଥିପାଇଁ ପିଲାମାନେ ବହୁତ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଆଉ ପିଲାମାନଙ୍କର ଖୁସିରେ ଆମେ ତ ସବୁବେଳେ ପାଇଁ ଖୁସିରେ ଅଛୁ।